ଝାଡ଼ଗାଁ ଶାସନରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝାଡ଼ଗାଁ ଶାସନରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ନବକଳେବର ଏବଂ ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ମନ୍ଦିରକୁ ଗ୍ରାମବାସୀ, ଆଖପାଖ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗିତାରେ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ ଏହି ଭବ୍ୟ ମନ୍ଦିରର ନବକଳେବର କରାଯାଇ ପ୍ରତିଷ୍ଠା ଉତ୍ସବ କରାଯାଇଛି। ପୁରୀର ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ରୀତିନୀତି ସମ୍ପନ୍ନ ହୋଇଥିଲା। ଜାନୁଆରୀ 23 ରବିବାର ଦିନ ସକାଳ 8ଟା ସମୟରେ ରତ୍ନମୁଦ ପ୍ରତିଷ୍ଠା ଏବଂ ସନ୍ଧ୍ୟା 7ଟାରେ ଅଙ୍କୁରାରୋପଣ ଶୁଭାଧିକାର ଅନୁଷ୍ଠିତ। 24 ତାରିଖ ସୋମବାର ଦିନ ସକାଳ 8ଟାରେ ଅଙ୍ଗ ଶୌଚ ପାଇଁ ପଞ୍ଚଗବ୍ୟ ସେବନ, କଳସ ଯାତ୍ରା, ଘଟ ଉତ୍ତୋଳନ, 10ଟା 30ରେ ସୂର୍ଯ୍ୟ ପୂଜା, ଗୋପୂଜା, ଶାଳ ପ୍ରବେଶ, ଘଟସ୍ନାନ, ପୂଜାରମ୍ଭ, ସଂକଳ୍ପ, ଅଗ୍ନିସ୍ଥାପନ ଯଜ୍ଞ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଆଳତୀ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି 25 ତାରିଖ ମଙ୍ଗଳବାର ଦିନ ସକାଳେ ଯଜ୍ଞ ମଣ୍ଡପରେ ବେଦପାଠ, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ, ଆହୁତି ମଣ୍ଡନ ପୂଜା, ରୁଦ୍ରାଭିଷେକ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ଭଜନ କୀର୍ତ୍ତନ, ପ୍ରବଚନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 26 ତାରିଖ ବୁଧବାର ଅନ୍ତିମ ଦିନ ସକାଳେ ସୂର୍ଯ୍ୟ ପୂଜା, ଆବଶ୍ୟକୀୟ ପୂଜା, ଯଜ୍ଞାରମ୍ଭ, ପୂର୍ଣ୍ଣାହୁତି, ପ୍ରସାଦ ସେବନ କାର୍ଯ୍ୟ ହୋଇଥିଲା। ଏହି ଧବଳେଶ୍ୱର ମନ୍ଦିରର ପ୍ରତ୍ୟକ୍ଷ ଧବଳେଶ୍ୱର ବାବାଙ୍କ ପାଖରେ ଯିଏ ମାନସିକ ରଖିଥାନ୍ତି, ତାଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। କାର୍ଯ୍ୟକ୍ରମରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ 3 ଦିନ ଧରି ବାବାଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇ କୋଭିଡ ନିୟମ ମାନି ଶୃଙ୍ଖଳାର ସହ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ନିରଞ୍ଜନ ସାମନ୍ତରାୟ, ସମ୍ପାଦକ ବାଞ୍ଛାନିଧି ଦାସ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର କର, ସହ ସମ୍ପାଦକ ଧୀରେନ ମିଶ୍ର, ଅଶୋକ ସାମନ୍ତରାୟ, ମୁନାନୀ ମିଶ୍ର, କୁଳଦା ମିଶ୍ର, ବୃନ୍ଦାବନ ସାମନ୍ତରାୟ, ଅସିତ ସାମନ୍ତରାୟ, ଦେବ ଦାସ, ରବିନାରାୟଣ ପତି, କାର୍ତ୍ତିକେଶ୍ୱର ମିଶ୍ର, ରାଜେଶ କର, ଧ୍ରୁବନନ୍ଦନ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। 3 ଦିନ ଧରି କମିଟି ତରଫରୁ ଶହ ଶହ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବାଙ୍କର ପୂଜାର୍ଚ୍ଚନା କରିବା ସହିତ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ଗାଁରେ ଓମ୍କାର ନମ ଓମ୍ ନମ ଶିବାୟରେ ପ୍ରକମ୍ପିତ ହେବା ସହ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ନାଁ ହେଉଛି ଅବନୀପତି। ଏଇ ଝାଡ଼ଗାଁ ଶାସନର ମୁଁ ଜଣେ ବାସିନ୍ଦା। ତ ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି, ଆମର କିଛି ସଂଗ୍ରହ କରିବା ପାଇଁ, ଜାଣିବା ପାଇଁ ଆସିଛନ୍ତି। ଆଜି ହେଉଛି ଆମର ଯେଉଁ ଶ୍ରୀ ଧବଳ ସେ ଏଇ ଠାକୁରଙ୍କ ନାମ ହେଉଛି ଏ ମହାଦେବଙ୍କ ବିଷୟରେ ତ କହିବା ମାନେ ଆମେ ଧୃଷ୍ଟତା ନିମିତ୍ତ ମାତ୍ର। ଇଏ ହେଉଛନ୍ତି ଦେବଦେବ ମହାଦେବ, ଇଏ ଶମ୍ଭୁ, ଇଏ ଶଙ୍କର, ଇଏ କାଶୀନାଥ, ବିଶ୍ୱନାଥ। ଏଇ ଆମ ଗାଁରେ ତାଙ୍କର ମୂଳ ପ୍ରତିଷ୍ଠିତ ସିଏ ଧବଳେଶ୍ୱର ମହାଦେବ ଭାବରେ ସିଏ ଆଜି 100 ବର୍ଷ ପାଖାପାଖି ପୂଜା ପାଇ ଆସୁଛନ୍ତି। ଆଉ ତାଙ୍କର ଇତିହାସ, ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଆସିଛନ୍ତି, ଏଇ ପ୍ରୋଗ୍ରାମର ଆଜି ହେଉଛି ଅନ୍ତିମ ଦିବସ। ଆଜି ହେଉଛି ପୂର୍ଣ୍ଣାହୁତିର ଦିନ। ଇଏ ଆଗରୁ ଆପଣଙ୍କର ପ୍ରଥମ ଦିନ ଅଙ୍କୁର ଆମର ଆପଣଙ୍କର ନିଧି ଇଏ ହେଇଛି, ଅଧିବାସ ହେଇଛି। ଦ୍ୱିତୀୟ ଦିନ ପ୍ରୋଗ୍ରାମ ଥିଲା ଆମର ବିଭିନ୍ନ ପ୍ରକାର ପୂଜା ଫୂଜା ପ୍ରୋଗ୍ରାମ ଥିଲା, ଜଳ ଘଟ ଉତ୍ତୋଳନ ଥିଲା। ତୃତୀୟ ଦିନ କାଲି ମଧ୍ୟ ଆମର ହିନ୍ଦୁ ପର୍ବପର୍ବାଣୀର ମାନେ ଦେବାଦେବୀଙ୍କର ପୂଜା ହିସାବରେ, ତାଙ୍କ ପୂଜା ହିସାବରେ ଅନେକ ବିଧିବିଧାନର ପୂଜା ସରିଛି। ଆଜି ଯଜ୍ଞାନୁଷ୍ଠାନ ମଧ୍ୟ ସମର୍ପଣ ମାନେ ସମାହିତ ହେଇଯାଇଛି। ଆଜିର କାର୍ଯ୍ୟକ୍ରମ ଥିଲା ଯେତେ ପ୍ରକାର ଆମ ଦଶ ଦିଗପାଳ, ନବଗ୍ରହ, ଲକ୍ଷ୍ମୀ, ସରସ୍ୱତୀ, ଶିବ, ପାର୍ବତୀ, ଆପଣଙ୍କର ନନ୍ଦୀ, ଭ୍ରୁକୁଟି, ଯେଉଁମାନେ ଶିବଙ୍କ ପାଖରେ ଶୋଭା ପାଆନ୍ତି, ତାଙ୍କର ପାଖରେ ରହନ୍ତି, ତାଙ୍କର ସବୁ ମୂର୍ତ୍ତିଙ୍କର ଆଜି ନ୍ୟାସ ହେଲା। ତାଙ୍କର ସବୁ ବିଭିନ୍ନ ସ୍ଥାନରେ ଯେଉଁ ଆମର ମନ୍ଦିର ଭିତରେ ତାଙ୍କୁ ରଖିବା ପାଇଁ ସ୍ଥାନ ନିରୂପଣ କରାହେଇଛି, ସେସବୁ ରଖାଯିଗଲା ଏବଂ ଶେଷରେ ଆଜି ପୂର୍ଣ୍ଣାହୁତି ହେବ। ଆଉ ଏଇ ମନ୍ଦିରର ଇତିହାସ ବିଷୟରେ ବା ଏହାର ଅତୀତ ବିଷୟରେ କହିବା ପାଇଁ ମୋର ମଧ୍ୟ ବୟସ ହେଇନାହିଁ। ତଥାପି ଆମେ ଯାହା ଶୁଣିଛୁ, ମୁଁ ଯାହା ଜାଣିଛି, ଏ ଗ୍ରାମ ହେଉଛି 200 ବର୍ଷ ପାଖାପାଖି। ମୟୂରଭଞ୍ଜର ବହୁ ବର୍ତ୍ତମାନ ଯେଉଁ ରଜା ଅଛନ୍ତି, ତାଙ୍କର ପ୍ରାୟ ଷଷ୍ଠ କିମ୍ବା ସପ୍ତମ ପୂର୍ବସୂରୀର ରାଜା ଯଦୁନାଥ ଭଞ୍ଜଦେବ ଏ ଗାଁକୁ ପ୍ରତିଷ୍ଠା କରିଥିଲେ। କିନ୍ତୁ ସେତେବେଳେ ମନ୍ଦିର ନଥିଲା। ଏ ଗାଁ ପ୍ରତିଷ୍ଠା ହେଇସାରିଲା ପରେ ଆମର ଗ୍ରାମବାସୀମାନଙ୍କର ସେତେବେଳେ ଯେଉଁ ବ୍ରାହ୍ମଣମାନେ ପୂର୍ବପୁରୁଷ ଆମର ଥିଲେ, ସେମାନେ ପ୍ରଥମେ ଗୋଟେ ଚାଳ ଘରେ, ଯଜ୍ଞ ମଣ୍ଡପ ଭଳିଆ ଗୋଟେ ଚାଳ ଘରେ ଏ ମନ୍ଦିର ପ୍ରତି ଶିବ ପୂଜା ପାଉଥିଲେ। କାଶୀରୁ ଆମର ଏ ଯେଉଁ ଧବଳେଶ୍ୱର ମୂର୍ତ୍ତି କାଶୀରୁ ୟାଙ୍କୁ ଆଣିକି ପ୍ରତିଷ୍ଠା କରିଥିଲେ। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ସେଠି ମନ୍ଦିର, ଛୋଟ ମନ୍ଦିରଟିଏ, ଯେଉଁଟା ଆପଣଙ୍କର ପ୍ରାୟ 70-80 ବର୍ଷ ଖଣ୍ଡେ ହେଲା, ଆମର ଜାଣିବା ଆଗରୁ, ଜନ୍ମ ଆଗରୁ ସେଇଟା ତିଆରି ହେଇଥିଲା। କିନ୍ତୁ ସେତେବେଳେ ଏ ଅଞ୍ଚଳରେ ସିମେଣ୍ଟ କାମ କରିବା ପାଇଁ କିମ୍ବା କୋଠା ଘର କରିବା ପାଇଁ, ମୋର ଯାହା ଜ୍ଞାନ ଅଛି, ଯାହା ଶୁଣିଛି ମୁଁ, ଲୋକ ମିସ୍ତ୍ରୀ ନଥିଲେ। ଏଇ ପାଖ ଗାଁର ଗୋଟେ ମହମ୍ମଡ଼ିଆନ ମିସ୍ତ୍ରୀ ବସିର ମିଆଁ ବୋଲି ଜଣେ ଲୋକ ଏ ମନ୍ଦିରକୁ ତିଆରି କରିଥିଲେ। ତ ତାଙ୍କର ସିଏ ପ୍ରାୟ ମସଜିଦ ଭଳିଆ ସେଇ ଆକୃତିରେ ସାମ୍ନାରେ ମୁଖଶାଳା ରଖି ସେଇ ଟାଇପ୍ର ଗମ୍ବୁଜ କରି ମୂର୍ତ୍ତି ମନ୍ଦିରଟି ନିର୍ମାଣ କରିଥିଲେ, ଯେଉଁଟାକି ଆଜିର ମାନେ ଯୁବ ସମାଜ ଏବଂ ଆଜିର ଆମର ଲୋକମାନଙ୍କୁ ସବୁ ଟିକେ ସେଇଟା ମାନେ ମାନସିକ ଭାବରେ ଦୁଃଖ ଦେଉଥିଲା, କଷ୍ଟ ଦେଉଥିଲା ଯେ ଆମେ କେମିତି ଭାବରେ ଆମର ହିନ୍ଦୁ ଦେବାଦେବୀଙ୍କର ଯେମିତି ଭାବରେ ମନ୍ଦିର, ଶିବ ମହାପ୍ରଭୁଙ୍କର ଯେମିତି ଭାବରେ ମନ୍ଦିର ହେବା କଥା, ତିନିଟି ଗମ୍ବୁଜ ରହିବ, ଯେମିତି ଭାବରେ ସବୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦେବାଦେବୀ ସ୍ଥାପିତ ହୋଇକି ରହିବେ, ଏ ଚିନ୍ତା କରି ଆମେ ସେ ପୁରୁଣା ମନ୍ଦିରକୁ ଭାଙ୍ଗିଲୁ। ଏବଂ ଏଇ ତାଙ୍କର ମହିମା, ତାଙ୍କର ଅଶେଷ କୃପା, ତାଙ୍କର ହିଁ ଆଶୀର୍ବାଦରେ ଏ ଆମ ଗାଁର ସବୁ ଲୋକମାନଙ୍କର ସହଯୋଗ, ଯିଏ ଯେଉଁଠି ବାହାରେ ଅଛନ୍ତି, ଚାକିରି ବାକିରି କରୁଛନ୍ତି, ସ୍ଥାନୀୟ ଲୋକ, ପାଖ ପଡ଼ିଶା ଗାଁର ଲୋକମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ପାଇ ଆଜି ଆପଣଙ୍କର ସମ୍ମୁଖରେ ଏ ମହାନ ପୀଠ, ଏ ମନ୍ଦିର ନୂତନ ଭାବରେ ନିର୍ମାଣ ହୋଇଛି। ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି। ଆଉ ଏ ମନ୍ଦିର ବିଷୟରେ ଏତିକି ଏତିକି।
ଜୟ ପ୍ରଭୁ ଧବଳେଶ୍ୱର ମହାଦେବ କି। ତାଙ୍କର ଆଶୀର୍ବାଦ। ମୁଁ ଶ୍ରୀମତୀ ଟିକିଲି ସାମନ୍ତରାୟ। ମୁଁ ଏ ଗାଁକୁ 35 ବର୍ଷ ହେଲା ଆସିଲିଣି। ଆସିବା ଦିନରୁ ଶିବ ମନ୍ଦିର ଦେଖି ଆସୁଛି। ଏଠି ସବୁ ଭକ୍ତମାନେ ଆସିକି ପୂଜା କରନ୍ତି ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଅଧିକ କିଛି କହିବିନି। ଭଗବାନଙ୍କୁ କୋଟି କୋଟି ନମସ୍କାର।
ଏଇ ଠାକୁରଙ୍କର ଅଶେଷ ଅଶେଷ ମହିମା ଅଛି। ଏଇ ଠାକୁର ଯେତେବେଳେ ଶାସନ ପ୍ରତିଷ୍ଠା ହେଲା, ଯଦୁନାଥ ଭଞ୍ଜ ଏଇ ଶାସନକୁ ବସେଇଲେ ସପ୍ତଦଶ ଶତାବ୍ଦୀରେ, ସେତେବେଳେ ଏଠି ମନ୍ଦିର ନଥିଲା। ତେଣୁ କାଶୀ ବିଶ୍ୱନାଥ ପାଖରୁ ଗୋଟିଏ ଧବଳ ମୂର୍ତ୍ତି, ଧବଳ ରଙ୍ଗର ଗୋଟେ ମୂର୍ତ୍ତି, ମାର୍ବଲ ମୂର୍ତ୍ତି ଗୋଟେ ସେଠୁ ଆଣିଥିଲେ। ଯେହେତୁ ସେ ଧବଳ, ତାଙ୍କ ମୂର୍ତ୍ତି ହେଉଛି ଧବଳ ଧଳା ରଙ୍ଗର, ସେଇଥିପାଇଁ ତାଙ୍କ ସ୍ୱପ୍ନାଦେଶ ହେଲା କୌଣସି ଗୋଟେ ବୁଢ଼ା ବ୍ରାହ୍ମଣକୁ ଯେ ମୁଁ ଏଠି ଧବଳେଶ୍ୱର ଭାବରେ ପ୍ରତିଷ୍ଠିତ ହେବି। ତେଣୁ ତାଙ୍କ ନାଁ ସେଇଦିନଠୁ ଧବଳେଶ୍ୱର ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ସେତେବେଳେ ଭବ୍ୟ ମନ୍ଦିର ନଥିଲା, ଗୋଟେ ଝାଟି ମାଟି ଘରେ ସେ ପୂଜା ପାଇଲେ। ତାପରେ ଆସ୍ତେ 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 ବୁଢ଼ାମାନେ ଆୟୋଜନ କରିକିରି, ଯୋଗାଡ଼ କରିକିରି, ସାହାଯ୍ୟ ମାଗିକିରି ଯାହା ଗୋଟେ ମନ୍ଦିର କରିଥିଲେ। ସେ ମନ୍ଦିର ପୁଣି ଜୀର୍ଣ୍ଣ ହେଇଗଲା। ଆଜିକି 150 200 ବର୍ଷର ମନ୍ଦିର, ସେ ଜୀର୍ଣ୍ଣ ହେଇଯିବ। ଜୀର୍ଣ୍ଣ ହେଲା ପରେ ଯାହା ହଉ ଆମର ଏଠିକାର ପିଲାମାନଙ୍କର, ଉଦ୍ୟୋଗୀ ପିଲାମାନଙ୍କର ଉତ୍ସାହିତ ଧର୍ମପ୍ରାଣ ଯେଉଁ ଲୋକ ସବୁ ଝାଡ଼ଗାଁରେ ରହିଛନ୍, ତାଙ୍କ ଭିତରେ ସେଇ ଉତ୍ସାହ ଉଦ୍ଦୀପନା, ଧର୍ମ ଭାବନା ଏମିତି ଜାଗ୍ରତ ହେଲା ଯେ ସେମାନେ ଦିନ ରାତି ଲାଗି ପଡ଼ିଲେ କେମିତି ଆମେ ଆମ ମନ୍ଦିର ଗୋଟେ ତିଆରି କରିବୁ। ସେ ମନ୍ଦିର ତିଆରି କରିବା ପାଇଁ କେବଳ ଗାଁର ସାହାଯ୍ୟ ନେଇ ଏବଂ ଅଗଣିତ ଅଗଣିତ, ଏମିତିକି ବାହାରର ବହୁତ ଲୋକ, ସବୁ ଆଖପାଖ ସବୁ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଯାହାକୁ ଯାହା କହିଛୁ, କେହି ଆମର ସାହାଯ୍ୟକୁ ମନା କରିନାହାନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସେଇ ତାଙ୍କର ସାହାଯ୍ୟ ଦ୍ୱାରା, ଗାଁବାସୀ ଏବଂ ବାହାର ଲୋକମାନଙ୍କ ସାହାଯ୍ୟ ଦ୍ୱାରା ଆଜି ମନ୍ଦିର ତିଆରି ସମ୍ଭବ ହୋଇପାରିଛି। ମନ୍ଦିର ତିଆରି ହେଇଯାଇଛି, କିନ୍ତୁ ପ୍ରତିଷ୍ଠା ମଧ୍ୟ ତାଙ୍କରି ଆଶୀର୍ବାଦ, ଧବଳେଶ୍ୱର ମହାଦେବଙ୍କର ଆଶୀର୍ବାଦରେ ଭାରି ସମାରୋହ ରହୁଛି। ଆଜି ଏଇ 23, 24, 25, 26 ଆଜି ଅନ୍ତିମ ଦିନ ଆମର। ଯାହା ହଉ 23 ତାରିଖ ଆମର ଅଙ୍କୁରାର୍ପଣ ଏବଂ ପୂଜା ଇତ୍ୟାଦି ହେଲା। ତାପରେ 24 ତାରିଖ ଘଟୋତ୍ତୋଳନ ହେଲା, କଳସ ଯାତ୍ରା ହେଲା, ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ସୂର୍ଯ୍ୟ ତାପରେ ଯଜ୍ଞ ହେଲା, ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ହେଲା। ତାପରେ ଦେବୀଙ୍କୁ ପୁଣି ତାପରେ ଏଇ ତାଙ୍କୁ ନ୍ୟାସ କରାଗଲା, ସ୍ନାନ କରାଗଲା। ଦେଖି ତାକୁ ସ୍ନାନ ମଣ୍ଡପକୁ, ନ୍ୟାସ ମଣ୍ଡପକୁ ବର୍ତ୍ତମାନ ଅଣା ହେଇଛି। ଏଇ ଦେବତାଙ୍କର, ଏଇ ମହାଦେବଙ୍କର ଏତେ ମହିମା ଅଛି ଯେ ୟାଙ୍କ ପାଖରେ କିଛି ମାନସିକ କରେ ବା କୌଣସି ଗୋଟେ ବ୍ରତ ରଖେ, 16 ସୋମବାର ହଉ କି କୌଣସି ରୁଦ୍ରାଭିଷେକ ହଉ ବା ଯେକୌଣସି ଗୋଟେ ପୂଜା କଲେ, ଏଇ ମହାଦେବ ଆଶୁତୋଷ, ଇଏ ଆଶୁତୋଷ, ଇଏ ସମସ୍ତଙ୍କର ଭକ୍ତମାନଙ୍କର କାମନାକୁ ପରିପୂରଣ କରନ୍ତି। ଏବଂ ଏମିତି କୌଣସି ଲୋକ ନାହିଁ ସେ ତାଙ୍କ ଦ୍ୱାରରୁ କେହି ନିରାଶ ହେଇକି ଫେରିଛି, ନିରାଶ କେହି ଫେରିନାହାନ୍ତି। ସମସ୍ତଙ୍କର ସେ କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ସେଇ ଭକ୍ତି ଦରକାର ତାଙ୍କ ପାଖେ। ସେଇ ଭକ୍ତି ଏବଂ ବିଶ୍ୱାସ ରଖିଲେ ସେ ଏବେ ବି ଜୀବନ୍ତ ଆମର ପାଇଁ, ଏବେ ବି ସେ ଆମର କାମ କରୁଛନ୍ତି। ଆମକୁ ଆମର ତାଙ୍କ ପ୍ରତି ଏତେ ବେଶୀ, ଏତେ ବେଶୀ ଭକ୍ତି, ଏତେ ବେଶୀ ଅନୁରାଗ ଅଛି, କହିବା କଥା ନାହିଁ। ସେ ପ୍ରଭୁ ଧବଳେଶ୍ୱର ମାଲିକ ଆମର, ସେଇ ରକ୍ଷା କରୁଛନ୍ତି ଆମର ଗାଁକୁ। ଧବଳେଶ୍ୱର
ମହାଦେବ, ହର ମହାଦେବ, ହର ମହାଦେବ।
ହେଲା, ମୋର ନାଁ ହେଉଛି ନୀଳରତନ ସାମନ୍ତରାୟ। ଏଇ ମନ୍ଦିର ନ୍ୟାସ କମିଟିର ମୁଁ ହେଉଛି ସଭାପତି। ତେଣୁ ଆମର ଗାଁର ସବୁ ଲୋକମାନଙ୍କର ଅଜସ୍ର ସହଯୋଗ, ଗାଁ ଛଡ଼ା ବାହାର ବହୁ ଗାଁର ବହୁ ଲୋକମାନଙ୍କର ଯେଉଁ ସହଯୋଗ, ଯେଉଁ ସହାନୁଭୂତି ଆମେ ପାଇଛୁ, ତାରି ଦ୍ୱାରା ହଉ ଏଇ ମନ୍ଦିର ସମ୍ଭବ ହୋଇପାରିଛି। ତେଣୁ ଏଇ ଯେଉଁ ଭବ୍ୟ ମନ୍ଦିର ତିଆରି ହେଇଛି, ଏଇଟା କେବଳ ଆମର ଅବଦାନ ନୁହେଁ, ଏଇଟା ସମସ୍ତଙ୍କର ଅବଦାନ। ଏଇ ଗାଁ, ଏଇ ଅଞ୍ଚଳବାସୀ ସମସ୍ତଙ୍କର ଅକୁଣ୍ଠିତ ଦାନ ଏଇ ମନ୍ଦିରକୁ ଆଜି ସଫଳ କରିବାରେ ସାହାଯ୍ୟ କରିଛି। ତେଣୁ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିରକୃତଜ୍ଞ ରହିବୁ ଏବଂ ଏଇ ଦେବ ଦେବ ମହାଦେବ ଧବଳେଶ୍ୱର ତାଙ୍କର ଅଶେଷ କୃପା, ଅଶେଷ ଆଶୀର୍ବାଦ ଆମକୁ ଏଇ ମନ୍ଦିର କରିବା ପାଇଁ ସେ ପ୍ରେରଣା ଦେଇଛି ଏବଂ ତାଙ୍କର ପ୍ରେରଣା ଏବଂ ତାଙ୍କ ସାହାଯ୍ୟ, ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ଦ୍ୱାରା ଏଇ ମନ୍ଦିର ଆଜି ସମ୍ଭବ କରିପାରିଛି। ପ୍ରଭୁ ଧବଳେଶ୍ୱରଙ୍କ ଜୟ ହେଉ ଆଉ ସମସ୍ତ ଏ ଅଞ୍ଚଳବାସୀଙ୍କର ଜୟ ହେଉ। ଆମର ଏଇ ମନ୍ଦିର ପ୍ରତିଷ୍ଠାର ଆଜି ଚତୁର୍ଥ ଦିବସ। 23 ତାରିଖ ଅଙ୍କୁରାରୋପଣ ହେଲା, ତାପରେ 24 ତାରିଖ ଘଟୋତ୍ତୋଳନ ହେଲା, ସୂର୍ଯ୍ୟ ପୂଜା ହେଲା, ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ହେଲା, ସଂକଳ୍ପ ହେଲା, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। କାଲି ବହୁତ ସମାରୋହରେ ଯଜ୍ଞ କର୍ମ ଆମର ଚାଲିଥିଲା ବହୁତ ସମୟ ପର୍ଯ୍ୟନ୍ତ। ତାପରେ ରାତିରେ ଆଳତି ହେଲା। ଆଜି ପୂର୍ଣ୍ଣାହୁତି ଦିନ। ଆଜି ମଧ୍ୟ ବହୁତ ଭବ୍ୟ ସମାରୋହ ହେଇଛି, ବହୁତ ସୁନ୍ଦର ପୂଜା ସବୁ ହେଇଛି ଦେବତାମାନଙ୍କର। ଏବଂ ଯେଉଁ ନୂତନ ବିଗ୍ରହ ତାଙ୍କର ସ୍ନାନ ହେଲା। ସ୍ନାନ ହେଲା ପରେ ସେମାନେ ଆସିଲେ ତାଙ୍କର ଶୟନ ମଣ୍ଡପକୁ। ଶୟନ ମଣ୍ଡପକୁ ଆସିଲା ପରେ କାଲି ସେମାନେ ଶୟନ କଲେ ସେଠି। ଆଜି ପୁଣି ତାଙ୍କୁ ଉତ୍ଥାପନ କରାଗଲା। ଉତ୍ଥାପନ କରିକରି ତାଙ୍କୁ ବର୍ତ୍ତମାନ ନ୍ୟାସ ମଣ୍ଡପ ରଖାହେଇଛି। ନ୍ୟାସ ମଣ୍ଡପ ରଖିକରି ତାଙ୍କର ନ୍ୟାସ ହେବ ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ନ୍ୟାସ ପ୍ରାଣ ପ୍ରତିଷ୍ଠା ହେଲା ପରେ ମନ୍ଦିରର ଯେକୌଣସି ତାଙ୍କୁ ଜାଗାରେ ନିରୂପଣ କରାହେଇଛି, ସେଇ ଜାଗାମାନଙ୍କରେ ସେମାନେ ରହିବେ ଏବଂ ତାଙ୍କର ଯଥାବିଧି ଯାହା କିଛି ତାଙ୍କର ଅଛି ଆମର ବୈଦିକ ପରମ୍ପରା, ସେ ବୈଦିକ ପରମ୍ପରା ଅନୁଯାୟୀ ତାଙ୍କର ସବୁ କାର୍ଯ୍ୟ ସମାପନ ହେବ ଏବଂ ପୂଜା ମଧ୍ୟ ଚାଲିବ। ପୂର୍ଣ୍ଣାହୁତି, ଆଜି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଆମର ସମସ୍ତ ଭକ୍ତମାନେ ନଡ଼ିଆ ଫୁଟି ଦେଇପାରିବେ ଏବଂ ପ୍ରସାଦ ଭୋଜନ ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ଆମର ଏଇ ଆଖପାଖ ସବୁ ଲୋକମାନଙ୍କର ଆମେ ଆଜି ଭୋଜନର ବ୍ୟବସ୍ଥା କରିଛୁ। ସମସ୍ତେ ପ୍ରସାଦ ସେବନ କରିପାରିବେ। ତେଣୁ ଏଇ କାର୍ଯ୍ୟକ୍ରମଟା ଆମେ ଏଇଭଳି ଭାବରେ କରିଛୁ। ଯାହା ହଉ, ଭଗବାନଙ୍କର ଅଶେଷ ଆଶୀର୍ବାଦ। ଆପଣ ମିଡ଼ିଆମାନେ, ମିଡ଼ିଆବାଲା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।